ସଂସଦରେ ବଜେଟ ଅଧିବେଶନ ଆଜିଠୁ ଆରମ୍ଭ ହୋଇଛି। ଏହା ମଧ୍ୟରେ ଚର୍ଚ୍ଚାକୁ ଆସିଛି ଅର୍ଥମନ୍ତ୍ରୀଙ୍କ ନାଲି ଶାଢ଼ୀ। ନିର୍ମଳାଙ୍କ ଶାଢ଼ୀର ଡିଜାଇନ୍ ଅନେକ ସମୟରେ ଦେଶର କରେନ୍ସି ସହ ମ୍ୟାଚ୍ ହୋଇଥାଏ। 2023-24 ବଜେଟ୍ ଉପସ୍ଥାପନା ବେଳେ ସେ ଲାଲ ରଙ୍ଗର ସମ୍ବଲପୁରୀ ସିଲ୍କ ଶାଢ଼ୀରେ ନଜର ଆସିଛନ୍ତି, ଯାହା ଟେମ୍ପଲ ଶାଢ଼ୀ ଭାବେ ପରିଚିତ। ଖାସ୍ କରି ବଜେଟ୍ ଉପସ୍ଥାପନା ସମୟରେ ନାଲି ରଙ୍ଗର ଶାଢ଼ୀ ପିନ୍ଧିଥାନ୍ତି ଅର୍ଥମନ୍ତ୍ରୀ। 2019ରେ ନିଜର ପ୍ରଥମ ବଜେଟ୍ ଉପସ୍ଥାପନା ବେଳେ ରାନୀ ରଙ୍ଗର ଶାଢ଼ୀରେ ନଜର ଆସିଥିଲେ ସେ, ଯାହା ଗମ୍ଭୀରତା, ସଦ୍ଭାବ ଓ ସନ୍ତୁଷ୍ଟିର ପ୍ରତୀକ। 2020 ବଜେଟ୍ ସମୟରେ ସେ ହଳଦିଆ ରଙ୍ଗର ଶାଢ଼ୀରେ ନଜର ଆସିଥିଲେ। 2021ରେ ତୃତୀୟ ବଜେଟ୍ ବେଳେ ନିର୍ମଳା ଧଳା ଓ ନାଲି ରଙ୍ଗର ଶାଢ଼ୀରେ ନଜର ଆସିଥିଲେ। 2022ରେ ବ୍ରାଉନ୍ ରଙ୍ଗର ଶାଢ଼ୀ ପିନ୍ଧିଥିଲେ ଅର୍ଥମନ୍ତ୍ରୀ। ନାଲି ରଙ୍ଗକୁ ଅଧିକ ପ୍ରାଧାନ୍ୟ ଦେଉଥିବା ଅର୍ଥମନ୍ତ୍ରୀଙ୍କ ଶାଢ଼ୀର ରଙ୍ଗ ଅନେକ ସମୟରେ ଟଙ୍କା ରଙ୍ଗ ସହ ମଧ୍ୟ ମ୍ୟାଚିଂ ହୋଇଥାଏ। ଆସନ୍ତୁ ଜାଣିବା ଏହାର କାରଣ। ଜାନୁଆରୀ 26 ହାଲୁଆ ସେରେମନିରେ ନିର୍ମଳା ସବୁଜ ଓ ଗ୍ରୀନ୍ ରଙ୍ଗର କାଞ୍ଜିବରମ ଶାଢ଼ୀରେ ନଜର ଆସିଥିଲେ। ଅର୍ଥମନ୍ତ୍ରୀ ଖାସ୍ ମୁହୂର୍ତ୍ତରେ ସମ୍ବଲପୁରୀ କାଞ୍ଜିବରମ ଶାଢ଼ୀ ପିନ୍ଧୁଥିବା ବେଳେ କଳା ରଙ୍ଗର ଶାଢ଼ୀ ପିନ୍ଧିଥିବାର ନଜର ଆସିନାହାନ୍ତି କେବେ। ଦେଶର ଏତେ ବଡ଼ ଦାୟିତ୍ୱ ସମ୍ଭାଳୁଥିବା ନିର୍ମଳା ସବୁବେଳେ ଶାଢ଼ୀରେ ନଜର ଆସିଥାନ୍ତି। 2022 ଡିସେମ୍ବର 17ରେ ଦିଲ୍ଲୀରେ ଜନପଥରେ ହ୍ୟାଣ୍ଡଲୁମ୍ ବଜାର ବୁଲିଥିଲେ ଅର୍ଥମନ୍ତ୍ରୀ। ପରେ ଇଭେଣ୍ଟର ଏକ ଫଟୋ ସୋସିଆଲ ମିଡିଆରେ ସେୟାର କରି ସେ ଲେଖିଥିଲେ, "ମାଇ ସାରି ମାଇ ପ୍ରାଇଡ୍।" 2019 ଜାନୁଆରୀ 30ରେ ଶହୀଦ ଦିବସ। ସୀତାରମଣ ରାଜଘାଟରେ କ୍ରିମ୍ ରଙ୍ଗର ମଣିପୁରୀ ଶାଢ଼ୀରେ ନଜର ଆସିଥିଲେ। ଖାସ୍ ଡିଜାଇନର ଏହି ଶାଢ଼ୀଟି ମଣିପୁରର ମୋଇରଙ୍ଗ ଗାଁରେ ତିଆରି ହୋଇଥାଏ। କ୍ରିମ୍ ରଙ୍ଗ ଶାନ୍ତି ଓ ଶୁଦ୍ଧତାର ପ୍ରତୀକ ହୋଇଥିବା ବେଳେ ଏହି କଲର 10 ଟଙ୍କିଆ ନୋଟ୍ରେ ଥାଏ। ପଶ୍ଚିମବଙ୍ଗର ଏକ କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ ମଙ୍ଗଲାଗିରି ସିମ୍ପଲ କଟନ ଶାଢ଼ୀରେ ନଜର ଆସିଥିଲେ, ଯାହାର ରଙ୍ଗକୁ ଦେଖିଲେ 20 ଟଙ୍କା ନୋଟ୍ କଥା ମନେ ପଡ଼ିଯାଏ। ସେହିପରି ସଂସଦରେ ଅର୍ଥମନ୍ତ୍ରୀ ନୀଳ ରଙ୍ଗର ଜାମଦାନୀ ଶାଢ଼ୀରେ ନଜର ଆସିଥିଲେ। ଏହି ରଙ୍ଗକୁ ଦେଖିଲେ 50 ଟଙ୍କିଆ ନୋଟ୍ କଥା ମନେ ପଡ଼ିଯିବ। ଅନେକ ସମୟରେ ନିର୍ମଳା ହାଲୁକା ବାଇଗଣୀ ରଙ୍ଗର ଶାଢ଼ୀରେ ନଜର ଆସିଥାନ୍ତି। 100 ଟଙ୍କିଆ ନୋଟ୍ ସହ ମ୍ୟାଚିଂ କରୁଥିବା ଏହି ଶାଢ଼ୀ ଓଡ଼ିଶାର ପ୍ରସିଦ୍ଧ ସମ୍ବଲପୁରୀ ଶାଢ଼ୀ। 2018ରେ ଆସିଥିଲା ହାଲୁକା ବାଇଗଣୀ ରଙ୍ଗର 100 ଟଙ୍କିଆ ନୋଟ୍, ଯାହା ଆଧ୍ୟାତ୍ମିକତାକୁ ଦର୍ଶାଇଥାଏ। ଅର୍ଥମନ୍ତ୍ରୀ ନିର୍ମଳା ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ସାକ୍ଷାତ ବେଳେ ଗେରୁଆ ରଙ୍ଗର କଟନ ଶାଢ଼ୀରେ ନଜର ଆସିଥିଲେ, ଯାହାର ରଙ୍ଗ ପୂରାପୂରି 200 ଟଙ୍କିଆ ନୋଟ୍ ସହ ମେଳ ଖାଉଥିଲା। ଅକ୍ଟୋବର 2022ରେ ନିର୍ମଳା ଆମେରିକାରେ ଆୟୋଜିତ ୱାର୍ଲଡ ବ୍ୟାଙ୍କର ବୈଠକରେ ସିମେଣ୍ଟ ରଙ୍ଗର ସାଉଥ କଟନ ଶାଢ଼ୀ ପିନ୍ଧିଥିଲେ। ଏହି ରଙ୍ଗଟି 500 ଟଙ୍କିଆ ନୋଟ୍ର ରଙ୍ଗ ଭଳି ଦେଖାଯାଉଥିଲା। ଖାଲି ଏତିକି ନୁହେଁ, ନିଜ ବାସଭବନରେ 2000 ଟଙ୍କିଆ ନୋଟ୍ରେ ଥିବା ଲାଭେଣ୍ଡର ରଙ୍ଗର ଶାଢ଼ୀରେ ମଧ୍ୟ ନଜର ଆସିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। Bureau report, Nandighosh digital.